Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମର 11 ଜାନୁଆରୀ 2022ରେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟେ ଅର୍ଜେଣ୍ଟ ନୋଟିସ୍ ଆସିଛି। ତ ନୋଟିସ୍ରେ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ନୋଟିଫିକେସନ୍ ନମ୍ବର ରହିଛି 268, ଯାହାକି 11 ଜାନୁଆରୀ 2022ରେ ଆଜି ହିଁ ନୋଟିଫିକେସନ୍ ଜାରି କରାଯାଇଛି, ଯାହାକି ସେଣ୍ଟର ରିଲେଟେଡ୍। ତ ଆପଣମାନେ ଜାଣିପାରୁଥିବେ, ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ଆମର ଓଡ଼ିଶା ସିଭିଲ୍ ସର୍ଭିସ୍ ମେନ୍ ପରୀକ୍ଷା କଣ୍ଡକ୍ଟ କରାଯିବ, ଯାହାକି 20 ଜାନୁଆରୀରୁ 8 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ତ ସେଇ ହିସାବରେ ଆମେ ଯଦି କାଉଣ୍ଟିଂ କରିବା, ମାନେ ଆମର ଯଦି ଗେସ୍ କରିବା ମଧ୍ୟ, ତାହେଲେ ଆମର ଯେଉଁ ପରୀକ୍ଷା ମଧ୍ୟ ଜାନୁଆରୀରେ ରହିଛି ସମସ୍ତ ଓଏସ୍ଏସ୍ସିର, ମାନେ ଆମର ଓଏସ୍ଏସ୍ସିର ସମସ୍ତେ ଜାଣିଥିବେ, SCEW ପରୀକ୍ଷା ଅଛି ଆମର 20 ତାରିଖରୁ, ମାନେ 20 ଜାନୁଆରୀରୁ 23 ଜାନୁଆରୀ ପର୍ଯ୍ୟନ୍ତ। ତ ସେଇ ପରୀକ୍ଷା ମଧ୍ୟ ସେମ୍ ଟାଇମ୍ରେ କଣ୍ଡକ୍ଟ କରାଯିବ। ଏହା ସହିତ OSSSCର ଯେଉଁ ARI ପରୀକ୍ଷା ଥିଲା, ସେଇ ପରୀକ୍ଷା ମଧ୍ୟ ଆମର ଠିକ୍ ଡେଟ୍ରେ କଣ୍ଡକ୍ଟ କରାଯିବ। କାରଣ ଆପଣମାନେ ଏତିକି ତ ଗେସ୍ କରିପାରିବେ ଇଜିଲି ଯେ ପରୀକ୍ଷା ଯେଉଁଟା, ମାନେ OPSC ଯଦି ପରୀକ୍ଷା ସେମ୍ ଟାଇମ୍ରେ କଣ୍ଡକ୍ଟ କରୁଛି ଓମିକ୍ରନ୍ ଟାଇମ୍ରେ, ତାହେଲେ ମଧ୍ୟ OSSC, OSSSC ମଧ୍ୟ ସେମ୍ ଟାଇମ୍ରେ ପରୀକ୍ଷା କଣ୍ଡକ୍ଟ କରିବେ। ରେଗୁଲେଟରୀ ମାନେ ଟୋଟାଲ ଯେଉଁ କରୋନା ଗାଇଡ଼ଲାଇନ୍କୁ ଫଲୋ କରିକି ସେମାନେ ପରୀକ୍ଷା କଣ୍ଡକ୍ଟ କରାଇବେ। ମାନେ ଆପଣ ଭାବନ୍ତୁ, ପରୀକ୍ଷା ଯେଉଁ ଡେଟ୍ରେ କଣ୍ଡକ୍ଟ କରାଯିବ, ସେ ଡେଟ୍ଟାକୁ ଆପଣ ଧରିକି ହିଁ ଚାଲନ୍ତୁ, କାରଣ ଧରିକି ଯିବା ଛଡ଼ା ଆଉ କିଛି ଉପାୟ ନାହିଁ। କାରଣ ନୋଟିଫିକେସନ୍ ତ ସେମାନେ କିଛି ଜାରି କରିନାହାନ୍ତି। ଆଉ ଯେଉଁ SEWର ପରୀକ୍ଷା ରହିଛି, SEW ଆମର ପରୀକ୍ଷା ସମସ୍ତେ ଜାଣିଥିବେ ଯେ 20ରୁ 23 ତାରିଖ ମାନେ ପରୀକ୍ଷା ଡେଟ୍ ରହିଛି, 20 ଜାନୁଆରୀରୁ 23 ଜାନୁଆରୀ ପର୍ଯ୍ୟନ୍ତ ରହିଛି। ତ ସେଇ ହିସାବରେ ଆମର 3-4 ଦିନ ପୂର୍ବରୁ ଆମର ଆଡ଼ମିଟ୍ କାର୍ଡ଼ ଆସିବ। ଯଦି ଆଡ଼ମିଟ୍ କାର୍ଡ଼ ଆସିଗଲା, ତାହେଲେ ଆପଣ କନଫର୍ମ ହେଇଯିବେ ଯେ ଆମର 20 ତାରିଖରୁ 23 ତାରିଖ ମଧ୍ୟରେ SEWର ପରୀକ୍ଷା ହେବ। ଆଉ ଗୋଟେ କଥା ରହିଲା, ଯଦି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି, ତାହେଲେ ଆପଣମାନେ କମେଣ୍ଟରେ ମଧ୍ୟ ପଚାରି ପାରିବେ। ଆମେ ଆଶା କରିବା, ଯେଉଁ ଡେଟ୍ରେ ସେମାନେ ମାନେ ଠିକ୍ କରିଥିଲେ, ନୋଟିଫିକେସନ୍ ଯେଉଁ ଡେଟ୍ରେ ଆସିଥିଲା, ଯେଉଁ ଡେଟ୍ରେ ପରୀକ୍ଷା କରିବା ପାଇଁ ସେମାନେ ନୋଟିଫିକେସନ୍ ଜାରି କରିଥିଲେ, ସେଇ ଡେଟ୍ରେ ହିଁ ପରୀକ୍ଷା ହେବ ବୋଲି ଆମେ ଭାବିକି ଚାଲିବା। କାରଣ ଆଉ କିଛି ଉପାୟ ନାହିଁ, ଭାବିକି ଚାଲିବା। ଯଦି ନୋଟିଫିକେସନ୍ ଆସିବ, ତାହେଲେ ଆମେ ଜାଣିବା ଯେ ପରୀକ୍ଷା ଅଲଗା ଡେଟ୍ରେ ହେବ। ଯଦି ପରୀକ୍ଷା ପାଇଁ କିଛି ନୋଟିଫିକେସନ୍ ଆସିନି, ତାହେଲେ ଆମେ ଧରିକି ହିଁ ଚାଲିବା ଯେ ସେମ୍ ଡେଟ୍ରେ ହିଁ ପରୀକ୍ଷା କଣ୍ଡକ୍ଟ କରାଯିବ। ଏହା ସହିତ ଆଉ 4-5 ଦିନ ଆପଣ ୱେଟ୍ କରନ୍ତୁ। 4-5 ଦିନ ମଧ୍ୟରେ ଆପଣଙ୍କର ଜଣାପଡ଼ିଯିବ SEWର ପରୀକ୍ଷା କଣ୍ଡକ୍ଟ କରାଯିବ କି କରାଯିବନି। କାରଣ 100% ଲାଗୁଛି ଯେ ପରୀକ୍ଷା କଣ୍ଡକ୍ଟ କରାଯିବ ହିଁ, ଯାହାକି 20ରୁ 23 ଭିତରେ। କାରଣ ଦୁଇ ଦୁଇ ଥର ପରୀକ୍ଷା ଘୁଞ୍ଚିଲାଣି, ତ ସେମାନେ ଆଉ ଘୁଞ୍ଚେଇବେନି। କାରଣ OPSC ଯଦି ପରୀକ୍ଷା କଣ୍ଡକ୍ଟ କରାଇବ, ତାହେଲେ SEW, ମାନେ ଆମର OSSCର SEW ମଧ୍ୟ ପରୀକ୍ଷା ଠିକ୍ ଟାଇମ୍ରେ ହେବ। ଏହା ସହିତ OSSSCର ଯେଉଁ ARI ପରୀକ୍ଷା ମଧ୍ୟ ଠିକ୍ ଟାଇମ୍ରେ ହିଁ ହେବ। ତ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ କିଛି ବି ଗେସ୍ କରନ୍ତୁନି ପରୀକ୍ଷା ଘୁଞ୍ଚିବ କି ପରୀକ୍ଷା ଘୁଞ୍ଚିବନି। ସେମ୍ ଡେଟ୍ରେ ପରୀକ୍ଷା ହେବ ବୋଲି ଭାବିକି ଚାଲନ୍ତୁ। କାରଣ ଆଗକୁ ଆପଣ ଯେହେତୁ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କୁ ପ୍ରସ୍ତୁତି କରିବା ପାଇଁ ବହୁତ ଟାଇମ୍ ଲାଗୁଥିବ। ତ ଆପଣମାନେ ଭଲରେ ରେଡ଼ି ହୁଅନ୍ତୁ ପରୀକ୍ଷା ପାଇଁ। ଯଦି ଟାଇମ୍ ମିଳିବ ତାହେଲେ ଭଲ, ଯଦି ସେମ୍ ଡେଟ୍ରେ ମଧ୍ୟ ପରୀକ୍ଷା ହେବ ଆହୁରି ଭଲ। ତେଣୁ ଆପଣମାନେ କୌଣସି ମନରେ ଡାଉଟ୍ ନ ରଖିକି ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ ହୁଅନ୍ତୁ।